ଓଡ଼ିଶା ମାଟିରେ ଜନ୍ମ, ଓଡ଼ିଶାର ପାଣି ପବନ ମାଟିରେ ବଢ଼ି ସୁଦୂର କେନିଆର କେସେସ୍ କନଷ୍ଟିଚ୍ୟୁଏନ୍ସିର ସାଂସଦ ବନିବା କୌଣସି ଛୋଟିଆ କଥା ନୁହେଁ। ଆଉ ଏ ଗୌରବ ହାସଲ କରୁଛନ୍ତି ଆମ ଓଡ଼ିଶା ମାଟିର ପୁଅ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର। ଆମ ସହିତ ଡକ୍ଟର ମିଶ୍ର ଅଛନ୍ତି, ସିଧାସଳଖ ଏ ବିଷୟରେ ଆଲୋଚନା କରିବା ଏ ଯେଉଁ ଯାତ୍ରା କିଭଳି ଥିଲା। ସାର୍, ଗୋଟେ ଆପଣଙ୍କୁ MBC TV ପ୍ରଥମେ ସ୍ୱାଗତ କରୁଛି। ଗୋଟେ କଥା ଉଠୁଛି, ଆପଣ ଜଗତସିଂହପୁର ଜିଲ୍ଲାର ପଞ୍ଚପଲ୍ଲୀରେ ଜନ୍ମ ହୋଇ କେନିଆରେ ଯାଇକି ସାଂସଦ ବନିବା ଗୋଟେ ଛୋଟ କଥା ନୁହେଁ। ଏ ଯେଉଁ ଯାତ୍ରା, ଏ ଯେଉଁ ଜର୍ଣ୍ଣି କିଭଳି ଥିଲା?
It's a very blessed journey, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦର ଯାତ୍ରା। ଆଉ ଏଥିରେ ବହୁତ ସଂଘର୍ଷ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ଖୁସି ଥିଲା, ଦୁଃଖ ଥିଲା, ସବୁ ଥିଲା। କିନ୍ତୁ ଗୋଟିଏ କଥା ହେଉଛି, ଦ ବଟମ୍ ଲାଇନ୍ କି ସମସ୍ତଙ୍କୁ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ୱେଲ୍ ୱିଶ୍ରେ ଏ ଯାତ୍ରା ବହୁତ ସଫଳ ହେଇପାରିଥିଲା।
ଯେହେତୁ ଆପଣଙ୍କର ଓଡ଼ିଶାରେ ଆପଣ ଜନ୍ମ ହୋଇ କେନିଆରେ ଯାଇ ସାଂସଦ ବନିବା, ସେ ଲୋକମାନଙ୍କ ସହିତ ଆସ୍ଥାଭାଜନ ହେବା, ଏ ଯେଉଁ କିଭଳି ଏଇଟା ଥିଲା, ଆସ୍ଥାଭାଜନ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କ କାର୍ଯ୍ୟ କରିତେ ଲୋକମାନେ ନିର୍ବାଚିତ କରିବେ, ଏ ଯେଉଁ ଯାତ୍ରା କିଭଳି ଥିଲା?
ପ୍ରଥମ କଥା ହେଉଛି, ଲିଡରସିପ୍ ହେଉଛି a God's calling, number one. Number two is leadership can only be done with ଲୋକଙ୍କର ବିଶ୍ୱାସ, trust, confidence and also love. ଏଇଟା ଯଦି ଆମେ ନ କ୍ରିଏଟ୍ ନ କରିପାରିବା, ତ ଆପଣ ରାଜନୀତିରେ ସଫଳ ହେବା it is very difficult and it is impossible sometimes.
କୁହାଯାଉଛି ଆପଣ ଯାହାକୁ ବି ହରେଇଲେ, ଯେଉଁ ରୁଲିଂ ପାର୍ଟିର ସେ ସାଂସଦ ଥିଲେ, ତିନି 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 ଥର ଜିତିଛନ୍ତି ସେମାନେ, ତାଙ୍କୁ ହରିବା ସହଜ କଥା ନୁହେଁ। ଆପଣ ଏମିତି କ'ଣ ଗେମ୍ ଖେଳିଲେ ଯେ ସେ ପରାଜୟ ସ୍ୱୀକାର କଲେ ଆଉ ଆପଣ ହିଁ ଜିତାପଟ ହେଲା?
ପ୍ରଥମ କଥା ହେଲା, ମୋର ଯେଉଁ ଷ୍ଟ୍ରାଟେଜି ଥିଲା ସେଇଟା ଥିଲା ଡେଭଲପମେଣ୍ଟ ୱିଦାଉଟ୍ ଡିସ୍କ୍ରିମିନେସନ୍, ଲୋକଙ୍କ ସେବା ୱିଦାଉଟ୍ କେଉଁ କେଉଁ ଡିସ୍କ୍ରିମିନେସନ୍ ନ କରିକି ଲୋକଙ୍କ ସେବା କରିବା, ଉଚ୍ଚ ନୀଚ, ଧନୀ ଗରିବ କି ଶିକ୍ଷିତ ଅଶିକ୍ଷିତ, ଜେଣ୍ଡର ବାଲାନ୍ସ, that is ପୁଅ ଝିଅ, ସ୍ତ୍ରୀ ଲୋକ ବଡ଼ ଲୋକ, ସମସ୍ତଙ୍କୁ ସମାନ ଭଳିଆ ଦେଖି ସମସ୍ତଙ୍କ ପାଇଁ ଡେଭଲପମେଣ୍ଟ ଦରକାର। ସମସ୍ତେ ଲାଇଫରେ ଆଗକୁ ବଢ଼ିବା ପାଇଁ ଚାହାନ୍ତି। As a civic leader, as a democratic leader, ଆମର ପ୍ରତ୍ୟେକ ପ୍ରଥମ ରେସ୍ପନ୍ସିବିଲିଟି ହେଉଛି how to guide people, how to work for them, how to make strategy. So ସେଇଟା ଥିଲା ମୋର ଷ୍ଟ୍ରାଟେଜି। ନମ୍ବର 2, କେବେ ମାଇକ୍ରୋଫୋନରେ କାହା ଏଗେନଷ୍ଟରେ ମୁଁ କହିନି କି କାହା ଏଗେନଷ୍ଟରେ ଇଏ କରାହେନି।
ଦେଖିବା, ଆପଣ ଏତେ ଦିନ ହେଲା ସେଠି ରହିଲେଣି, ସାଂସଦ ବନିଲେଣି, ଓଡ଼ିଶାର ଯଦି ରାଜନୈତିକ ବାତାବରଣ ଦେଖିବା, ଓଡ଼ିଶାର ଶାସନ ବ୍ୟବସ୍ଥା, ସେଠାକାର ଭାରତର ଶାସନ ବ୍ୟବସ୍ଥା କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଓଡ଼ିଶା ଆଉ ଭାରତ ଏକ ସମସାମୟିକ ଭଲ ଗଭର୍ଣ୍ଣାନ୍ସ ସରକାରୀ ଚାଲିଛି। ଆମେ ବାହାରେ ରହି ଭାରତରେ ଆମେ ତ ବେଶୀ ଜାଣୁନି, ତଥାପି ଯେତିକି ଜାଣିଛୁ ଯେ ଭାରତର ନେତୃତ୍ୱ, ଓଡ଼ିଶାର ନେତୃତ୍ୱ ଦୁଇ ଜଣ ଦୁଇ ଜାଗାରେ ଭଲ ଚାଲିଛି ସୁଦୃଢ଼ ଉପାୟରେ। ତେଣୁ ଆମେ ଆହୁରି ଆଶା କରୁ ଭଗବାନଙ୍କ ଦୟାରୁ, ଲୋକଙ୍କର ଆଶୀର୍ବାଦରୁ ଏ ନେତୃତ୍ୱ ଆହୁରି ସୁଦୃଢ଼ ହଉ ଆଉ ହେବ।
ଯଦି ସୁଯୋଗ ମିଳେ ଆପଣ କ'ଣ କରିଥାନ୍ତେ ଯେଉଁଟା ରାଜ୍ୟବାସୀ ଆପଣଙ୍କ ପାଇଁ ଗର୍ବିତ ହେଇଥାନ୍ତେ?
ଯଦି ମୁଁ ଭଗବାନଙ୍କ ଦୟାରୁ ମୁଁ ଯଦି ନିର୍ବାଚନ ଲଢ଼ିଥାନ୍ତି, ଇଣ୍ଡିଆରେ ଥାନ୍ତି, ଓଡ଼ିଶାରେ ନିଶ୍ଚୟ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ମିଳିଥାନ୍ତା। ଆଉ ଯଦି ନିର୍ବାଚନ ଲଢ଼ିଥାନ୍ତି, ମୋର ସେହି ଓଡ଼ିଶା ମାଟିକୁ, ଓଡ଼ିଶା ଯେତେବେଳେ କଳିଙ୍ଗ ଥିଲା ନମ୍ବର 1 ଜାତି ଇଣ୍ଡିଆର, ମୋର ଗୋଟିଏ ଲକ୍ଷ୍ୟ ହୁଅନ୍ତା ଓଡ଼ିଶାକୁ ସମୃଦ୍ଧ କରିବା, ରିଚ୍, ଧନୀ କରିବା।
ନିହାତି ଭାବରେ ଦର୍ଶକ ବନ୍ଧୁ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଡକ୍ଟର ସ୍ୱରୂପ ରଞ୍ଜନ ମିଶ୍ର, ଯେଉଁ କଥା କହୁଥିଲେ କି ଓଡ଼ିଶାରେ ଜନ୍ମ ହୋଇଛନ୍ତି କିନ୍ତୁ ଓଡ଼ିଶା ପାଇଁ କିଛି କରିବାର ଅଛି ଆଉ ଓଡ଼ିଶା ମଧ୍ୟ ଆଗକୁ ଯିବାର ଅଛି, ସେ ନେଇ ମଧ୍ୟ କିଛି ଟିପ୍ସ ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ସରୋଜ ମଲ୍ଲିକ, MBC news.